ଫ୍ରେଣ୍ଡସ୍, ମୁଁ ସୁମନ, ମୁଁ ମୋର ମୋନାଲିସା କିଚେନ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି କରିବି ବିନା ପିଆଜ ରସୁଣରେ ପନିର ତରକାରୀ। ତ ଚାଲନ୍ତୁ ଦେଖିବା, let's go. ତ ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, କିଛି କାଜୁ ନେଇଛି ଆଉ ଟମାଟର, ଅଦା ନେଇଛି। ତ ଏବେ କିଛି ପାଣି ପକାଇଦେବା, ପରେ ୟାକୁ ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖୁଥିବେ, ପେଷ୍ଟ ମୋର ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବି, ସେଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେବି। ତାପରେ ଯେଉଁ ପେଷ୍ଟକୁ ରଖିଥିଲି ସେଥିରେ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ କରି ପାଉଡ଼ର ଦେଲି, ଯେଉଁଟା ବିନା ପିଆଜ ରସୁଣରେ ପକା ହୁଏ। ତାପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ତେଲ ମୋର ପୁରା ସେପାରେଟ୍ ହେଇକି ଦେଖାଯାଉଛି। ତ ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ତାପରେ ଗରମ ମସଲା ପାଉଡ଼ର ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ମୁଁ କିଛି ଚପ୍ କରିକି ରଖିଛି କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବି। ତାପରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ସାରିଲା ପରେ ଏଠି ଯେଉଁ ପନିର ଥିଲା, ମୁଁ ତାକୁ ବି ଆଡ଼୍ କରିଦେଲି। ତାପରେ ଏଠି ଗ୍ରେଭି ଅନୁସାରେ ଆମେ ପାଣି ଦେବା। ତାପରେ ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଆମେ ଏବେ ଗରମା ଗରମ ସର୍ଭ କରିବା ବିନା ପିଆଜ ରସୁଣର ପନିର ତରକାରୀକୁ ପରଟା। ତ ଆପଣ ଏଇଟା ସଂକ୍ରାନ୍ତି ହଉ, ଗୁରୁବାର ହଉ, କୌଣସି ଫେଷ୍ଟିଭାଲରେ ଆପଣ ଏଇଟା କରିକି ଏନ୍ଜୟ କରିପାରିବେ। ଯଦି ଭଲ ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ ବ୍ଲଗ୍ସ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ପ୍ରେସ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଫ୍ୟାମିଲିକୁ ସେୟାର କରିବେ। Stay healthy, stay happy. Thanks for watching. Love you all. Bye bye, take care.